ଜାତୀୟ ଖବର ଦେଖିନେବା। ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କୁ 4 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ବୁଧବାର ଅପରାହ୍ନରୁ ରାତି 8ଟା ପର୍ଯ୍ୟନ୍ତ ଜେରା କରାଯାଇଥିଲା। ଇଡିର ନୋଟିସ୍ ପରେ ରବର୍ଟ ଭଦ୍ରା ହାଜର ହୋଇଥିଲେ। ରବର୍ଟ ଭଦ୍ରାଙ୍କ ପତ୍ନୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ରବର୍ଟଙ୍କୁ ନିଜ ଗାଡ଼ିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ କାର୍ଯ୍ୟାଳୟରେ ଛାଡ଼ି ଚାଲିଯାଇଥିଲେ। ତେବେ ଅର୍ଥ ହେରଫେର ଏବଂ ଲଣ୍ଡନରେ ସମ୍ପତ୍ତି କିଣିବା ମାମଲାରେ ରବର୍ଟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିଥିବା ସୂଚନା ମିଳିଛି। ସେପଟେ ଅର୍ଥ ହେରଫେର ନେଇ ହୋଇଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ରବର୍ଟ ଭଦ୍ରା। ରାଜନୈତିକ ଫାଇଦା ଲାଗି ଏସବୁ କରାଯାଉଥିବା ସେ କହିଛନ୍ତି। ସେପଟେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ସର୍ବଦା ସ୍ୱାମୀଙ୍କ ସହିତ ସେ ରହିଛନ୍ତି। ଭଦ୍ରାଙ୍କ ନାଁରେ 2012 ଜମି ଦୁର୍ନୀତି ମାମଲା ରହିଛି। ହରିୟାଣାର ଗୁରୁଗ୍ରାମରେ ବେଆଇନ ଭାବେ ଏବଂ ଅତି ନ୍ୟୁନ ଦରରେ ରବର୍ଟ ଭଦ୍ରା ଜମି କିଣିଥିବା ନେଇ ଅଭିଯୋଗ ହୋଇଥିଲା। ଗିରଫଦାରୀକୁ ଏଡ଼ାଇବା ପାଇଁ ଭଦ୍ରା ପୂର୍ବରୁ ଦିଲ୍ଲୀର ଏକ କୋର୍ଟରେ ଆଗୁଆ ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ତାଙ୍କୁ ଆସନ୍ତା 16 ତାରିଖ ଯାଏଁ ଗିରଫ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେବା ସହିତ ଇଡି ନିକଟରେ ହାଜର ହେବାକୁ କହିଥିଲେ।
रॉबर्ट वाड्रा साहब ने कोई गलती नहीं करी है, नंबर 1। इस गवर्नमेंट चाहती है पॉलिटिकल रीजन के लिए उनको हैरेस करना। उनको जयपुर में हैरेस किए, जयपुर में हमने कोर्ट गए, कोर्ट से हमको प्रोटेक्शन ऑर्डर है, मैं वह जयपुर में अपीयर करूंगा। कोर्ट ने जयपुर में कहा कि आप उनको अरेस्ट नहीं कर सकते, कोई कोर्सिव एक्शन नहीं ले सकते। तो अब ईडी साहब क्या करें, उन्होंने एक नया समन्स जारी कर दिया। उस समन्स में उस समय रॉबर्ट वाड्रा साहब अमेरिका में थे, उनके डॉटर का सर्जरी हो रहा।